କିଏ ହେବେ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ଆଉ ବାଚସ୍ପତି ରେସ୍ରେ କିଏ କିଏ ଅଛନ୍ତି, ଯାହାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା କରାଯାଉଛି। ଗତ 12 ତାରିଖରେ ଦୁଇ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ପ୍ରଥମେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଇସ୍ତଫା ପ୍ରଦାନ କଲେ, ତାପରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଇସ୍ତଫା ପ୍ରଦାନ କଲେ, ତାପରେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଲେ। ଆଉ 13 ତାରିଖରେ ଝାରସୁଗୁଡ଼ାର ଜନାଦେଶ ଆସିଲା। ଆଉ ଏସବୁ ଭିତରେ ନୂଆ ମନ୍ତ୍ରିମଣ୍ଡଳ ଆଉ ନୂଆ ବାଚସ୍ପତିକୁ ନେଇ ଗୋଟିଏ ବଡ଼ ଧରଣର ଚର୍ଚ୍ଚା କରାଯାଉଛି ବିଜେଡି ଅନ୍ଦର ମହଲରେ। ଏଇଥିପାଇଁ ଯେତେବେଳେ ଦୀପାଲି ଦାସ, ନବନିର୍ବାଚିତା ବିଧାୟିକା, ଆଜି ବିଧାନସଭାରେ ଉପବାଚସ୍ପତି ରଜନୀକାନ୍ତ ସିଂ ତାଙ୍କୁ ଶପଥ ପାଠ କରାଇଛନ୍ତି, ଏଇଥିପାଇଁ ଯେ ଦୀପାଲି ଦାସକୁ ମନ୍ତ୍ରୀ ପଦ ମିଳିପାରେ ବୋଲି ଏଭଳି କିଛିଟା ଝାରସୁଗୁଡ଼ା କଥା କୁହନ୍ତୁ ବା ଭୁବନେଶ୍ୱର ବିଜେଡି ରାଜନୀତିରେ ଏଭଳି କିଛି ମଧ୍ୟ ଚର୍ଚ୍ଚା କରାଯାଉଛି। ଏବଂ ନୂଆ ମନ୍ତ୍ରିମଣ୍ଡଳ କେବେ ହେବ ଏବଂ କିଏ କିଏ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ଏବଂ ଏ ନେଇ କୌଣସି ନିର୍ଦ୍ଦିଷ୍ଟ କିଛି ସୂଚନା ଆସୁନି। କିନ୍ତୁ ଏସବୁ ଭିତରେ ପ୍ରଥମେ ନଜର ପକାଇବା ଯେ ନୂଆ ବାଚସ୍ପତି କିଏ ହେବେ। ଗତ 12 ତାରିଖରେ ଇସ୍ତଫା ଦେଇଥିଲେ ବିକ୍ରମ କେଶରୀ ଆରୁଖ ଏବଂ ଇସ୍ତଫାର ପାଖାପାଖି 3 ଦିନ ହେଇସାରିଲାଣି। ଏବଂ କିଏ ନୂଆ ବାଚସ୍ପତି ହେବେ, ଯାହାକୁ ନେଇ ଗୋଟିଏ ଜୋରଦାର ଚର୍ଚ୍ଚା କରାଯାଉଛି। ଏବଂ ତିନି ସିନିୟର ନେତା, ବରିଷ୍ଠ ବିଧାୟକ, ଯେଉଁମାନେ ପୂର୍ବରୁ ମନ୍ତ୍ରୀ ଥିଲେ, ଯେଉଁମାନେ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି ଏବଂ ସେମାନଙ୍କର ଅଭିଜ୍ଞତା ରହିଛି, ସେମାନେ ଦକ୍ଷ ଏବଂ ଭଲ ଲେଜିସ୍ଲେଚର, ଯାହାଙ୍କର ଅଭିଜ୍ଞତା ରହିଛି ବିଧାନସଭାର ଆଇନ କାନୁନ ସମ୍ବିଧାନ, ଏଇ ତିନୋଟି ଚେହେରାଙ୍କୁ ନେଇ ଚର୍ଚ୍ଚା କରାଯାଉଛି। ଜଣେ ହେଉଛନ୍ତି ଅମର ଶତପଥୀ, ଆଉ ଜଣେ ହେଉଛନ୍ତି ଦେବୀ ମିଶ୍ର, ଆଉ ଜଣେ ହେଉଛନ୍ତି ପ୍ରଫୁଲ୍ଲ ସାମଲ। ତିନି ଭେଟରାନ ଚେହେରାକୁ ନେଇ ଗୋଟିଏ ବିଜେଡି ଅନ୍ଦର ମହଲରେ ଚର୍ଚ୍ଚା ହେଉଛି, ଯେଉଁମାନେ ବାଚସ୍ପତି ରେସ୍ରେ ଥିବା କଥା ମଧ୍ୟ ଚର୍ଚ୍ଚା କରାଯାଉଛି। ଏବଂ ପ୍ରଥମେ ଅମର ପ୍ରସାଦ ଶତପଥୀ, ବଡ଼ଚଣାର ବିଧାୟକ, ପୂର୍ବରୁ ମଧ୍ୟ ମନ୍ତ୍ରୀ ରହିଛନ୍ତି, ତା ସହିତ ଶାସକ ଦଳର ମୁଖ୍ୟ ସଚେତକ ପଦବୀରେ ରହିଛନ୍ତି। ବିଧାନସଭାର ବିଜନେସ୍ ରୁଲ୍ ସମ୍ପର୍କରେ ସେ ଭଲ ଭାବରେ ଜାଣନ୍ତି, ଅଭିଜ୍ଞତା ରହିଛି। ତେଣୁ ହୁଏତ ତାଙ୍କୁ ନବୀନ ପଟ୍ଟନାୟକ ବାଚସ୍ପତିର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଆମେ ଦେଖୁ ଯେ ଅମର ପ୍ରସାଦ ଶତପଥୀ ଶାସକ ଦଳକୁ କେଉଁଭଳି ଭାବରେ ଅନେକ ପ୍ରସଙ୍ଗରେ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରନ୍ତି। ଯେହେତୁ ବର୍ତ୍ତମାନ ଯାଜପୁରରେ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ଜଣେ ହେଉଛନ୍ତି ପ୍ରମିଳା ମଲ୍ଲିକ, ଅନ୍ୟପଟେ ପ୍ରୀତିରଞ୍ଜନ ଘଡ଼ାଇ ଅଛନ୍ତି। ତେଣୁ ତାର ଭିତରେ ଅମର ପ୍ରସାଦ ଶତପଥୀଙ୍କୁ ବାଚସ୍ପତି ପଦ ମିଳିପାରେ, କିନ୍ତୁ କୌଣସି ନିଷ୍ପତ୍ତି ଏଯାବତ ଦିଆଯାଇନି, ତାଙ୍କ ନାଁ ଚର୍ଚ୍ଚା ହେଉଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଚେହେରା ହେଉଛନ୍ତି ଦେବୀ ପ୍ରସାଦ ମିଶ୍ର, ଯିଏ ବିଜୁ ଜନତା ଦଳ ଉପସଭାପତି, 1995ରୁ ଲଗାତାର ଭାବେ 2019 ପର୍ଯ୍ୟନ୍ତ 6 ଥର ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ମଧ୍ୟ ଅନେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଥିଲେ, ପୂର୍ବରୁ ମଧ୍ୟ ମନ୍ତ୍ରୀ ହେଇଥିଲେ ଏବଂ ଯେହେତୁ ଅନେକ ସମୟ ଧରି ସେ ବିଧାନସଭାକୁ ନିର୍ବାଚିତ ହେଇ ଆସିଛନ୍ତି, ଅଭିଜ୍ଞତା ସମ୍ପନ୍ନ ନେତା, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ବାଚସ୍ପତି ରେସ୍ରେ। ଏବଂ ତୃତୀୟ ବ୍ୟକ୍ତି ବିଶେଷ ହେଉଛନ୍ତି ବିଜେଡ଼ିର ଆଉ ଜଣେ ପୁରୁଖା ନେତା, ଦଳର ଉପସଭାପତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ଯେ ପ୍ରଫୁଲ୍ଲ ସାମଲ। ପ୍ରଫୁଲ୍ଲ ସାମଲଙ୍କ କଥା ଯଦି କହିବେ, ଭଣ୍ଡାରୀ ପୋଖରୀର ବିଧାୟକ, ଲଗାତାର ଭାବେ ସେ ନିର୍ବାଚିତ ହେଉଛନ୍ତି। ପୂର୍ବରୁ ସେ ମନ୍ତ୍ରୀ ଥିଲେ। ବିଧାନସଭାର ଆଇନ କାନୁନ ବିଧି ବ୍ୟବସ୍ଥା ସବୁକିଛି ତାଙ୍କର ଅଭିଜ୍ଞତା ରହିଛି ଏବଂ ବିଧାନସଭାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କମିଟି ରହିଛି, ସେ କମିଟିରେ ମଧ୍ୟ ପ୍ରଫୁଲ୍ଲ ସାମଲ ରହିଛନ୍ତି। ତେଣୁ ଏଇ ତିନୋଟି ଚେହେରା, ଅମର ପ୍ରସାଦ ଶତପଥୀ ବଡ଼ଚଣାର ବିଧାୟକ, ଦେବୀ ପ୍ରସାଦ ମିଶ୍ର ବଡ଼ମ୍ବାର ବିଧାୟକ, ଅନ୍ୟପଟେ ଯେ ପ୍ରଫୁଲ୍ଲ ସାମଲ ଭଣ୍ଡାରୀ ପୋଖରୀର ବିଧାୟକ, ଏଇ ତିନି ଚେହେରାଙ୍କୁ ନେଇ ବିଜେଡି ଅନ୍ଦର ମହଲରେ ଚର୍ଚ୍ଚା କରାଯାଉଛି ଯେ ଏଇମାନେ ହିଁ ବାଚସ୍ପତି ରେସ୍ରେ ଅଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ କେବେ ଏ ନିଷ୍ପତ୍ତି ନେଉଛନ୍ତି? ଅନ୍ୟପଟେ ଉପବାଚସ୍ପତି ରଜନୀକାନ୍ତ ସିଂ ଆଜି ଦୀପାଲି ଦାସଙ୍କୁ ଶପଥ ପାଠ କରାଇଛନ୍ତି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ଯେଉଁ ପ୍ରଶ୍ନଟି ବର୍ତ୍ତମାନ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ହେଉଛି, ଅନ୍ୟପଟେ ବିଜେଡି ଶିବିରରେ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ତିନୋଟି ପଦ ଖାଲି ରହିଛି। ଗୋଟିଏ ହେଉଛି ସ୍ୱାସ୍ଥ୍ୟ ବିଭାଗ, ଯେହେତୁ ନବ ଦାସ ମୃତ୍ୟୁ ପରେ ଏ ବିଭାଗଟି ନିରଞ୍ଜନ ପୂଜାରୀଙ୍କୁ ଦିଆଯାଇଛି, ତେଣୁ ଏ ବିଭାଗଟି ଅନ୍ୟ କାହାକୁ ଦିଆଯାଇପାରେ। ଅନ୍ୟପଟେ ସମୀର ରଞ୍ଜନ ଦାସ ଯେଉଁ ଇସ୍ତଫା ଦେଲେ ଗଣଶିକ୍ଷା ବିଭାଗ, ଅନ୍ୟପଟେ ଶ୍ରମ ବିଭାଗ ଇସ୍ତଫା ଦେଇଥିବା ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ତିନୋଟି ବିଭାଗ ବର୍ତ୍ତମାନ ଖାଲି ରହିଛି। ତେଣୁ ଆଗକୁ ଗୋଟିଏ ବଡ଼ ଧରଣର ରିସଫଲ ହେବ ନା ଯେଉଁ ତିନୋଟି ବିଭାଗରୁ ଦୁଇଟି ବିଭାଗର ଆଡିସନାଲ ଦାୟିତ୍ୱ ମିଳିଛି ବର୍ତ୍ତମାନ ପ୍ରମିଳା ମଲ୍ଲିକଙ୍କୁ, ତେଣୁ ଏଇ ବିଭାଗ ଗୁଡ଼ିକୁ କାହାକୁ କାହାକୁ ମିଳିବ, କିଏ ସେ ଚେହେରା, କାହାକୁ ନେଇ ଚର୍ଚ୍ଚା କରାଯାଉଛି। ଆଉ ଚର୍ଚ୍ଚା ଭିତରେ ଯାହା ବିଜେଡି ରାଜନୀତିରେ ଆଉ ପାୱାର କରିଡରରେ ଚର୍ଚ୍ଚା ହେଉଛି, ପ୍ରଥମେ ଚେହେରା ଯଦି ଦେଖିବେ, ଦୀପାଲି ଦାସ, ଝାରସୁଗୁଡ଼ାର ନବନିର୍ବାଚିତା ବିଧାୟିକା, ତାଙ୍କ ନାଁ ଚର୍ଚ୍ଚା ହେଉଛି। ଲତିକା ପ୍ରଧାନ, କବି ସୂର୍ଯ୍ୟନଗର ବିଧାୟିକା, ତାଙ୍କ ନାଁ ଚର୍ଚ୍ଚା ହେଉଛି। ସୁଶାନ୍ତ ସିଂ, ଭଟଲିର ବିଧାୟକ, ତାଙ୍କ ନାଁ ଚର୍ଚ୍ଚା ହେଉଛି। ଅନ୍ୟପଟେ ଶାରଦା ନାୟକ, ରାଉରକେଲାର ବିଧାୟକ ତଥା ଝାରସୁଗୁଡ଼ାର ପର୍ଯ୍ୟବେକ୍ଷକ, ଯିଏ ସମ୍ପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଥିଲେ ଝାରସୁଗୁଡ଼ା ଉପନିର୍ବାଚନରେ, ତାଙ୍କ ନାଁ ଚର୍ଚ୍ଚା ହେଉଛି। ଶାରଦା ନାୟକ, ସୁଶାନ୍ତ ସିଂ, ଲତିକା ପ୍ରଧାନ, ଦୀପାଲି ଦାସ, ଦୁଇ ଜଣ ମହିଳା ଚେହେରା ଆଉ ଦୁଇ ଜଣ ହେଉଛନ୍ତି ଟାଣୁଆ ସଂଗଠକ। ଏଇମାନଙ୍କ ନାଁ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛି। ଏବଂ ଦୀପାଲି ଦାସଙ୍କ କଥା ଯଦି କହିବେ, ଝାରସୁଗୁଡ଼ାରୁ ଅପ୍ ଟୁ ଭୁବନେଶ୍ୱର ଯେ ଦୀପାଲି ଦାସ ମନ୍ତ୍ରିମଣ୍ଡଳରେ ସ୍ଥାନିତ ହୋଇପାରନ୍ତି, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି ଦୀପାଲି ଦାସଙ୍କ କଥା। ତେଣୁ ଦର୍ଶକ ବନ୍ଧୁ, ଏହାର ଭିତରେ ଚର୍ଚ୍ଚା ଭିତରେ କାହାକୁ ନୂଆ ମନ୍ତ୍ରୀ ପଦ ମିଳିବ, କିଏ ନୂଆ ବାଚସ୍ପତି ହେବେ, କିନ୍ତୁ ଏସବୁ ଭିତରେ ବଡ଼ ନଜର ରହିଛି ଯେ ରାଜ୍ୟପାଳ କେବେ ଫେରିବେ। ରାଜ୍ୟପାଳ ଫେରିବା ଉପରେ ଏସବୁ କିଛି ନିର୍ଭର ହେଉଛି। ଦର୍ଶକ ବନ୍ଧୁ, ଏସବୁ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଉପରେ ନଜର ପକାଇବା। ପ୍ରମିଳା ମଲ୍ଲିକ ମନ୍ତ୍ରିମଣ୍ଡଳ ଅଦଳବଦଳ ସଂକ୍ରାନ୍ତରେ କ'ଣ କହୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ମନ୍ତ୍ରିମଣ୍ଡଳ କରିବେ, ସେଇଦିନ ଯାହାକୁ ଯେଉଁ ବିଭାଗ ଦେବେ, ସେ ସେଇ ବିଭାଗର ଦାୟିତ୍ୱ ନେବେ।
ଚର୍ଚ୍ଚା ଶବ୍ଦ ତ ଲଗାଉଛନ୍ତି, ଆଉ ତା ଦେହରେ ଆଉ କହିବାର କଣ ଅଛି? କହିପାରିବେ ନାହିଁ, କହିପାରିବେ ନାହିଁ, କ୍ଷମା କରିବେ। ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ବ୍ୟାପାର, ନିଜସ୍ୱ ଚିନ୍ତା, ତାପରେ କୌଣସି ଦୁଇମତ ଇଏ ଯୋଉ ଦ୍ୱିତୀୟ ଚିନ୍ତା ରଖିବା ଉଚିତ ନୁହେଁ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗତ 12 ତାରିଖରେ ଇସ୍ତଫା ଦେଲେ ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ, ସମୀର ରଞ୍ଜନ ଦାସ, ତା ସହିତ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ। କିନ୍ତୁ ନୂଆ ମନ୍ତ୍ରିମଣ୍ଡଳ ବାଚସ୍ପତି ରେସ୍କୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ଏଇଥିପାଇଁ ଯେତେବେଳେ ଦୀପାଲି ଦାସ ଆଜି ଶପଥ ନେଇଛନ୍ତି, ଆଉ ବାଚସ୍ପତି ରେସ୍ରେ କିଏ ହେବେ, କାହାକୁ ବାଚସ୍ପତି ପଦ ମିଳିବ, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ଚର୍ଚ୍ଚା ଭିତରେ ଦେବୀ ମିଶ୍ର, ଅମର ଶତପଥୀ, ଅନ୍ୟପଟେ ପ୍ରଫୁଲ୍ଲ ସାମଲଙ୍କ ନାଁ ଜୋରଦାର ଚର୍ଚ୍ଚା ହେଉଛି। ଆପଣଙ୍କର ଅନୁମାନ କ'ଣ ଯେ ସିନିୟର ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇମାନଙ୍କୁ ବାଚସ୍ପତି ଦାୟିତ୍ୱ ଦେବେ କି?
ନା, ଏମାନେ ତ ସମସ୍ତେ ସିନିୟର ବିଧାୟକ, ନିଶ୍ଚିତ ଭାବରେ ବହୁତ ସିନିୟର ବିଧାୟକ। ଏମାନଙ୍କ ଭିତରୁ କିଏ ଜଣେ ବାଚସ୍ପତି ଦାୟିତ୍ୱ, ବାଚସ୍ପତି ଆସନ ତ ପୂରଣ କରିବାକୁ ପଡିବ। ବାଚସ୍ପତି ଆସନ ତ ଖାଲି ରଖିପାରିବେନି ନା। ମନ୍ତ୍ରିମଣ୍ଡଳ ବିଳମ୍ବିତ କରିପାରିବେ, କିନ୍ତୁ ବାଚସ୍ପତି ଆସନ ଖାଲି ରଖିପାରିବେ? କରିବେ, ମନ୍ତ୍ରିମଣ୍ଡଳ ବାଚସ୍ପତି କରିବେ। ଯୋଉ ମନ୍ତ୍ରୀ ଯାଇଛନ୍ତି ସେ ସ୍ଥାନରେ ପୂରଣ କରିବେ। ଆଗରୁ ମନ୍ତ୍ରୀ ଯାଇଛନ୍ତି, ନବ ଦାସଙ୍କ ପରେ ମଧ୍ୟ ମନ୍ତ୍ରିମଣ୍ଡଳ ମନ୍ତ୍ରୀ ନିଆ ହେଇନି। ମନ୍ତ୍ରିମଣ୍ଡଳରେ ଖାଲି ସ୍ଥାନ ଚାରୋଟି ସ୍ଥାନ ଅଛି। ତ ସେଇ ଦୃଷ୍ଟିରୁ ମନ୍ତ୍ରିମଣ୍ଡଳ ମଧ୍ୟ ସମ୍ପ୍ରସାରଣ ହବ। କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଲା ପରେ ତାଙ୍କର ସରକାରଙ୍କର ନିଶ୍ଚିତ ଭାବରେ ଲକ୍ଷ୍ୟ ରହିବ 2024 ନିର୍ବାଚନ। 2024 ନିର୍ବାଚନ ଦୃଷ୍ଟିରୁ ତାଙ୍କ ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଟିକେ ଦଳ ପାଇଁ କି ସରକାର ପାଇଁ କି ଟିକେ ପରିସ୍ଥିତି ଟିକେ ବିଗିଡ଼ି ଗଲା ଭଳିଆ ଲାଗୁଛି। ସୂର୍ଯ୍ୟ ପାତ୍ର ଯିଏ ବରିଷ୍ଠ ନେତା, ସିଏ ଗଲେଣି। ଯିଏ ବହୁତ ଦିନ ଧରି ବିଧାୟକ ଥିଲେ ବ୍ରହ୍ମପୁର ଟାଉନରୁ, ସିଏ ମାନେ ଗଲା ଥର ତାଙ୍କୁ ଟିକେଟ ଦିଆଗଲାନି। କଂଗ୍ରେସ ରୁ ଆସିଥିବା ଲୋକଙ୍କୁ, ପଣ୍ଡାଙ୍କୁ ଟିକେଟ ଦିଆଗଲା। ସେ ଆସନ ପରେ ଯେ ଦେଖାଯାଏ ଆପଣ ଖଲିକୋଟ ରାଣୀ ନାହାନ୍ତି, ସେ ବୋଧେ ବିଦାୟ ନେଇଗଲେଣି। ଏବେ ବି ଯିଏ ମନ୍ତ୍ରୀ ଅଛନ୍ତି ଉଷା ଦେବୀ, ସିଏ ମଧ୍ୟ ନିର୍ବାଚନ ଲଢ଼ିବେ ନାହିଁ।
ରବି ଦାସ, ଆପଣ କଣ ଅନୁମାନ କରୁଛନ୍ତି ଯେ ଗୋଟିଏ ବଡ଼ ଅଦଳ ବଦଳ ହେବ ନା ବର୍ତ୍ତମାନ ଯୋଉ ତିନୋଟି ବିଭାଗ ଖାଲି ପଡ଼ିଛି ସେଇ ବିଭାଗକୁ ବୋଧହୁଏ କାହାକୁ ଦେଇପାରନ୍ତି, ଗୋଟେ ଛୋଟ ଅଦଳ ବଦଳର ଚର୍ଚ୍ଚା?
ନାଇଁ, ଛୋଟ ଅଦଳ ତିନି ଜଣ ଚାରି ଜଣ ମନ୍ତ୍ରୀ, ତିନି ଚାରି ଜଣ ମନ୍ତ୍ରୀ ସେ ନେଇପାରିବେ। ବର୍ତ୍ତମାନ ଚାରି ଜଣ ମନ୍ତ୍ରୀ ନେଇପାରିବେ। ଏ ସେଥିରେ ବିଭାଗ ଦଳ, କିନ୍ତୁ ଲକ୍ଷ୍ୟ ହେଉଛି 2024। 2024କୁ ଲକ୍ଷ୍ୟ କଲେ ତାଙ୍କୁ କରିବାକୁ ପଡିବ। ଆଉ 2024କୁ ଲକ୍ଷ୍ୟ କଲେ ମୁଁ କହିଲି ଯେମିତି ଗଞ୍ଜାମ ଜିଲ୍ଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଛି, ସେପରି ପୁରୀ ଜିଲ୍ଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଅଛି। ସେଇଟା ଗୋଟେ ଆପଣ ଖାଲି ରଖିପାରିବେନି। ଯଦିଓ ସମୀର ଦାସ ତ ପାର୍ଲାମେଣ୍ଟ ସିଟ୍ ହେଉଛି ଜଗତସିଂହପୁର, କିନ୍ତୁ ଗୋଟା ଦୃଷ୍ଟିରୁ ପୁରୀ ଜିଲ୍ଲାର ଲୋକ, ପୁରୀ ଜିଲ୍ଲାରେ ନାହିଁ, ପୁରୀ ଜିଲ୍ଲାରେ ବିଜେପିର ଗୋଟେ ଫୋକସ ଡିଷ୍ଟ୍ରିକ୍ଟ।
ତାହେଲେ ଗୋଟିଏ କଥା ସ୍ପଷ୍ଟ ଯେ ଏଇ ମନ୍ତ୍ରିମଣ୍ଡଳ ଯେଉଁ ଛୋଟ ଧରଣର ଅଦଳ ବଦଳ ହବ, ତାରି ଭିତରେ ପୁରୀ ଜିଲ୍ଲା ଆଉ ଗଞ୍ଜାମ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଫୋକସରେ ରଖିଛନ୍ତି। ଏଇ ଜିଲ୍ଲାର ନେତୃତ୍ୱ ବା ମନ୍ତ୍ରିମଣ୍ଡଳରେ
ପଶ୍ଚିମ ଓଡ଼ିଶା ମଧ୍ୟ ରହିବ। ତ ଏଇ ସବୁ କାରଣ ଝାରସୁଗୁଡ଼ା ସାଙ୍ଗରେ ସୁନ୍ଦରଗଡ଼ ବିଚାର କରନ୍ତୁ ଏକାଠି, ଝାରସୁଗୁଡ଼ା ସୁନ୍ଦରଗଡ଼କୁ ଗୋଟିଏ ଜୋନ୍ ବାହାରେ ବିଚାର କରନ୍ତୁ, ଏ ସବୁ ଯାକ ଦୃଷ୍ଟିରେ ନେଇ ସେ କରିବେ।
ଓକେ, ଦ୍ୱିତୀୟ ପଏଣ୍ଟ ହେଉଛି ଯେ ବାଚସ୍ପତିଙ୍କୁ ନେଇ ଯେଉଁ ଚର୍ଚ୍ଚା କରାଯାଉଛି, କାହାକୁ ମିଳିବ, ଅନେକ ସମୟରେ ଆପଣ ଦେଖିଥିବେ ଯେ ନବୀନ 2019ରେ ପ୍ରଥମେ ସୂର୍ଯ୍ୟ ପାତ୍ର ହେଲେ 3 ବର୍ଷ, ତାପରେ ପରିବର୍ତ୍ତନ ହେଲା ଯେ ବିକ୍ରମ କେଶରୀ ଆରୁଖ ଆସିଲେ, 11 ମାସ ଦାୟିତ୍ୱ ନିର୍ବାହ କଲେ, କିନ୍ତୁ କଣ୍ଟିନ୍ୟୁ କେହି ଜଣେ କରିପାରୁନାହାନ୍ତି ବାଚସ୍ପତି ପଦରେ।
ନାଇଁ, ଦେଖନ୍ତୁ, ସୂର୍ଯ୍ୟ ପାତ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା, ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ବିକ୍ରମ ଆରୁଖ କ୍ଷେତ୍ରରେ କିନ୍ତୁ ସେଇଆ ନୁହେଁ। ବିକ୍ରମ ଆରୁଖ ବ୍ୟକ୍ତିଗତ କାରଣ ଇସ୍ତଫା ଦେବେ ବୋଲି କହିଲେ, ପ୍ରକୃତ ତାଙ୍କୁ କୁହାଗଲା କାରଣ ତାଙ୍କୁ ଆଉ କିଛି ଦାୟିତ୍ୱ ଦେବେ। ମୁଁ କହିଲି ଗଞ୍ଜାମ ଜିଲ୍ଲା କଥା ଯେତେବେଳେ ରହିଛି, ସାମୂହିକ ଭାବରେ ସେ କଥା ଚିନ୍ତା କରାହଉଛି। ଦ୍ୱିତୀୟ କଥା ହଉଛି, ତେଣୁ ନୂଆ ଜଣେ ବାଚସ୍ପତି ଦେବାର କିଛି ଅସୁବିଧା ନାହିଁ, ଆଉ ଜଣେ ବାଚସ୍ପତି ଦେଇପାରନ୍ତି। ବାଚସ୍ପତି ଆସନରେ ଆପଣ ଜାଣନ୍ତୁ ଜଣେ ଜଣେ ସିନିୟର ଲୋକ କାହାକୁ ଦେବେ ଆଉ ପ୍ରକୃତରେ ଯାହାକୁ ଦେବେ, ମୁଁ ଭାବୁଛି ନିର୍ବାଚନ 2024 ପାଇଁ ଯାହାଙ୍କର ଆଉ ସମ୍ଭାବନା କମ ଅଛି, ତାଙ୍କୁ ଦେଖି ସିନିୟର ଲୋକ ଦେଇପାରନ୍ତି। କିନ୍ତୁ କଥା ହଉଛି ମନ୍ତ୍ରିମଣ୍ଡଳ ଯାହାକୁ ନିଆଯିବ, ସିଏ 2024 ଦୃଷ୍ଟିରୁ ଯୋଉମାନେ ସାହାଯ୍ୟକାରୀ ହେବେ।
2024କୁ ଲକ୍ଷ୍ୟ କରି, ଆଗାମୀ ନିର୍ବାଚନକୁ ଲକ୍ଷ୍ୟ କରି ଏଭଳି ଏକ ଟିମ୍ ପ୍ରସ୍ତୁତ କରାଯାଉଛି। ଅନ୍ୟପଟେ ଏ ଯେଉଁ ଚର୍ଚ୍ଚା ସବୁ ହେଉଛି, ଏ ଚର୍ଚ୍ଚା ଭିତରେ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।